ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି, ଏସ୍ଓପି ଆଧାରରେ ଚାଲିବ ସମସ୍ତ ପ୍ରକ୍ରିୟା। ଗଣତି ଦିନ ଭିତର କାଠ ନିକଟରୁ ଦର୍ଶନ ବନ୍ଦ। ଏବେ ସବୁ ଜିଲ୍ଲାରେ ଶିଳ୍ପାୟନ ସହ ରୋଜଗାର। 40,000 କୋଟିର 36ଟି ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହୁରି 3 ଦିନ ରହିବ କାଳବୈଶାଖୀର ପ୍ରଭାବ। ବୁଧବାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା, 12 ଜିଲ୍ଲାକୁ ଆଲର୍ଟ ଜାରି। ଆସାମ, କେରଳ ଓ ପୁଡୁଚେରୀରେ ନିର୍ବାଚନ ପ୍ରଚାର ଶେଷ। ଏପ୍ରିଲ 9ରେ ହେବ ତିନୋଟି ରାଜ୍ୟର ବିଧାନସଭା ଭୋଟ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ଘୋଷଣା। 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ବନ୍ଦ ନେଇ ଇରାନ ବୈଦେଶିକ ମନ୍ତ୍ରୀଙ୍କ ବୟାନ, କହିଲେ ଆମେରିକା ଆକ୍ରମଣ ବନ୍ଦ ହେଲେ ଆମେ ଲଢ଼ିବା ବନ୍ଦ କରିବୁ। ଯୁଦ୍ଧବିରତି ମଧ୍ୟରେ ଆରବ ରାଷ୍ଟ୍ରଗୁଡ଼ିକରେ ଭୟର ବାତାବରଣ। ସାଉଦି ଆରବ, କତାର ସହ ୟୁଏଇରେ ହାଇ ଆଲର୍ଟ। ମୁମ୍ବାଇକୁ 27 ରନ୍ରେ ପରାସ୍ତ କରି ରାଜସ୍ଥାନ ରୟାଲ୍ସର ଦମଦାର ବିଜୟ। ଆଜି ସନ୍ଧ୍ୟାରେ ଗୁଜୁରାଟ ଦିଲ୍ଲୀ ଫାଇଟ୍।